ଇନଫୋଭ୍ୟାଲି ଥାନା ଦେଉଳିଆପାଟଣା ଗାଁରେ ଗୁଳିକାଣ୍ଡ ଘଟଣା। ଭଦ୍ରକରୁ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ସୁରଜ ରାଉତ ଏବଂ ମୁକ୍ତିକାନ୍ତ ଦାସଙ୍କୁ ଭଦ୍ରକ ଅଞ୍ଚଳରୁ ଗିରଫ କରାଯାଇଛି। ଦୁଷ୍କର୍ମକାରୀଙ୍କୁ ପୀଡ଼ିତାଙ୍କ ସ୍ୱାମୀଙ୍କ ହତ୍ୟା କରିବାକୁ ଯୋଜନା କରିଥିବା ସୂଚନା ଦେଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁରଜ ରାଉତଙ୍କ ପତ୍ନୀ 2022ରେ ଭାଇ ଭାଇ ଆଶ୍ରମକୁ ଆସିଥିଲେ। ସୁରଜ ତାଙ୍କ ପତ୍ନୀଙ୍କ ଦୁଷ୍କର୍ମ ହୋଇଥିବା ଜାଣିବା ପରେ ବାବାଙ୍କ ସହଯୋଗୀଙ୍କୁ ଡାକି ସୁରଜ ଏବଂ ତାର ସହଯୋଗୀମାନେ ମାଡ଼ ମାରିଥିଲେ ଏବଂ ବାବାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ସୁରଜ। 5 ତାରିଖ ସନ୍ଧ୍ୟାରେ ସୁରଜ ଏବଂ ମୁକ୍ତିକାନ୍ତ ବୁଲେଟରେ ଆସି ଗୁଳିକାଣ୍ଡ କରିଥିଲେ। ବାବାଙ୍କୁ ନ ପାଇ ଆଶ୍ରମର ଦୁଇ ଜଣ କର୍ମଚାରୀଙ୍କୁ ଗୁଳି କରିଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଆପଣ ମଧ୍ୟ ଯେଉଁଦିନ ଗୁଳିକାଣ୍ଡ ହୋଇଥିଲା ସେଦିନ ମଧ୍ୟ ସେଇଠୁ ଘଟଣାର ରିପୋର୍ଟ ଦେଉଥିଲେ ଏବଂ ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ବାବାଙ୍କ ନାଁରେ ବି ଅଭିଯୋଗ।
ସାମ୍ନାକୁ ଆଣିଛି।
ରାଜଧାନୀରେ ଜଣେ ଭଣ୍ଡ ବାବାର କଳା କାରନାମା କମିଶନରେଟ୍ ପୋଲିସ ସାମ୍ନାକୁ ଆଣିଛି। ଆପଣ ଦେଖିଥିବେ, ଗତ 5 ତାରିଖ ସନ୍ଧ୍ୟା ସମୟରେ ଯେଉଁ ରହିଛି ଦେଉଳିଆପାଟଣା ଗାଁର ଯେଉଁ ଭାଇ ଭାଇ ଆଶ୍ରମ ରହିଛି, ଯେଉଁ ଆଶ୍ରମରେ ଗୁଳିକାଣ୍ଡ ହୋଇଥିଲା, ଯେଉଁ ଗୁଳିକାଣ୍ଡ ଘଟଣାର ତଦନ୍ତ କରିବାକୁ ଯାଇକି ପୋଲିସ ପର୍ଦ୍ଦାଫାଶ କରିଛି କେଉଁଭଳି ଭାବରେ ଯିଏ ରହିଛି ଅଜୟ ସାମନ୍ତରାୟ, ଯିଏ ଭଣ୍ଡ ବାବା ରହିଛି, ସେ କେଉଁଭଳି ଭାବରେ ଏଇ ଯେଉଁ ଆଶ୍ରମକୁ ଆପଣଙ୍କୁ ଚିତ୍ର ଦେଖାଉଛି, ଏ ଯେଉଁ ଆଶ୍ରମ ଆପଣ ଦେଖୁଛନ୍ତି, ପାଖାପାଖି 1 ଏକର ବିଶିଷ୍ଟ ଏଠି ଆଶ୍ରମ କରାଯାଇଛି, ଯେଉଁ ଆଶ୍ରମରେ ଏଠାରେ ଅନେକ ଯୁବତୀମାନଙ୍କୁ ଦୁଷ୍କର୍ମ କରାଯାଇଥିବା କଥା ଅଭିଯୋଗ ଆସିଛି। କାହିଁକି ନା ଯାହା ଆଜି ପୋଲିସ କମିଶନର କହିବା କଥା, ଯେଉଁ ଦୁଇ ଜଣ ଆସିକି ଏଠି ଗୁଳିକାଣ୍ଡ ଘଟାଇଥିଲେ, ସେଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଖୋଲତାଡ଼ କରାଗଲା, ଜଣାପଡ଼ିଲା କି ଏଇ ଯେଉଁ ବାବା ଜଣକ ଏଠି ଯେଉଁଭଳି ଭାବରେ ତାଙ୍କର ରଙ୍ଗଶାଳା କରିକି ଏଠାରେ କେଉଁଭଳି ଭାବରେ ଯେଉଁ ଯୁବତୀମାନେ ଆସୁଥିଲେ ସେମାନଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଉଥିଲା। ତେବେ ଜଣେ ଯୁବତୀ ଯେତେବେଳେ ଅଭିଯୋଗ ଆଣିଲେ ସେ ବାବାଙ୍କ ନାଁରେ, ତେବେ କମିଶନରେଟ୍ ପୁଲିସର ଇନଫୋଭ୍ୟାଲି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ପୁରା ଖୋଲତାଡ଼ କଲେ। ତେବେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ବାବାଙ୍କର ରଙ୍ଗଶାଳାର ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, କାହିଁକି ନା ପୋଲିସ କହିବା କଥା 2022 ମସିହାରେ ସୁରଜ ଯିଏ ରହିଛନ୍ତି, ସୁରଜ ରାଉତ ଅଭିଯୁକ୍ତ, ତାଙ୍କର ପତ୍ନୀ ଯେ ସେ ଏଠାକୁ ଆସିଥିଲେ, କୌଣସି ଏକ କାରଣ ପାଇଁକି ଏଠାକୁ ଆସିଥିଲେ ଏବଂ ଏଠାରେ ଆସିବା ପରେ ବାବା ଯିଏ ରହିଛନ୍ତି ଅଜୟ ସାମନ୍ତରାୟ ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି, ଦୁଇ ଜଣ ମିଶିକି ତାଙ୍କୁ ଏ ଘରେ ଗଣ ଦୁଷ୍କର୍ମ କରିଥିଲେ। ଅର୍ଥାତ୍ 7 ଦିନ ଏଠାରେ ଦୁଷ୍କର୍ମ କରିବା ପରେ ତାଙ୍କୁ ଏଠାରୁ ଛଡ଼ା ଯାଇଥିଲା ଏବଂ ବାରମ୍ବାର 2022ରୁ 2024 ପର୍ଯ୍ୟନ୍ତ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇକି ସେ ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି, ତେବେ ଯେତେବେଳେ ଭାଇ ଭାଇ ଆଶ୍ରମର ଯିଏ ବାବା ରହିଛନ୍ତି, ଭଣ୍ଡ ବାବା ଯେ ଅଜୟ ସାମନ୍ତରାୟ, ତାଙ୍କୁ ଗିରଫ କରାଯାଇଛି। ତାଙ୍କର ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏଠାରେ ରଙ୍ଗଶାଳା କରାଯାଇଥିଲା, କେଉଁଭଳି ଭାବରେ ଏଠାରେ ଏକାଧିକ ଯୁବତୀ ଏବଂ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଇଥିବା କଥା ଅଭିଯୋଗ ଆସିଛି। ତେବେ ଆପଣଙ୍କୁ ଦେଖାଉଛି କେମିତି ଏଇ ଯେଉଁ ଜାଗା ଆପଣଙ୍କୁ ସେଦିନ ରାତିରେ ଦେଖାଉଥିଲି, 5 ତାରିଖ ଦିନ ରାତିରେ ଏଇ ଜାଗାରେ ଗୁଳିକାଣ୍ଡ ହୋଇଥିଲା ଏବଂ ଏଇ ଗୁଳିକାଣ୍ଡ ଏଇଥିପାଇଁ ହେଇଥିଲା ଯେ ଯାହା ସୂଚନା ରହିଛି କି ଆପଣଙ୍କୁ ମଧ୍ୟ ପୁରା ସୂଚନା ଦେବାକୁ ଚାହୁଁଛି, 2022 ମସିହାରେ ଜଣେ ନାବାଳିକା ତାଙ୍କୁ କୌଣସି ଏକ ପ୍ରଲୋଭନ ଦେଖାଇକି, ଅର୍ଥାତ୍ ସେ ଦଶମ ଶ୍ରେଣୀରେ ଭଲ ରେଜଲ୍ଟ କରିବେ ବୋଲିକି ବାହାନା ଦେଖାଇକି ବାବା ତାଙ୍କୁ ଏଠାକୁ ଡାକିଥିଲେ। ବାବା ଡାକିବା ପରେ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ଯେ ଆପଣ ଜାଣିଥିବେ ସୁକାନ୍ତ ବିଶ୍ୱାଳ, ଉଭୟ ମିଶିକି ବାବା ରହିଛନ୍ତି ଯେ ଅଜୟ ସାମନ୍ତରାୟ ଏବଂ ସୁକାନ୍ତ ବିଶ୍ୱାଳ, ଉଭୟ ମିଶିକି 7 ଦିନ ଏଇ ନାବାଳିକାଙ୍କୁ ଏଠାରେ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ 2024 ମସିହାରେ ମଧ୍ୟ ଏଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ନାବାଳିକା ଜଣକ ସାବାଳିକା ହେବା ପରେ ଯେତେବେଳେ ଅଜୟ ରାଉତଙ୍କୁ ବିବାହ କରିଥିଲେ, ଅଜୟ ରାଉତ ଜାଣିବାକୁ ପାଇଥିଲେ କି ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଛି। ପରବର୍ତ୍ତୀ ସମୟରେ ଏ ବାବାଙ୍କୁ କେମିତି ରାସ୍ତାରୁ ହଟାଯିବ ସେ ନେଇକି ମଧ୍ୟ ଯୋଜନା କରାଯାଇଥିଲା। ଏବଂ ବିଶେଷ କରିକି ଆପଣଙ୍କୁ ଚିତ୍ର ଦେଖାଉଛି ଯେ ଭଣ୍ଡ ବାବା କେମିତି ଯେ ଆସ୍ଥାନ କରିଥିଲେ ଏବଂ କେଉଁଭଳି ଭାବରେ ଲୋକଙ୍କୁ ଭଣ୍ଡେଇବା ପାଇଁକି ପୁରା ପ୍ରି ପ୍ଲାନ୍ କରିଥିଲେ। ତେବେ ପୋଲିସ ଯେତେବେଳେ ତଦନ୍ତ କରିଛି, ପୋଲିସ ଯେତେବେଳେ ଖୋଲତାଡ଼ କରିଛି, ବାବାଙ୍କର ଅସଲ କାରନାମା ସାମ୍ନାକୁ ଆସିଛି। ରାଜଧାନୀରେ ଏଭଳି ବାବାଙ୍କର ଅସଲ କାରନାମା, କାହିଁକିନା ଏଇ ଯେଉଁ ଭଣ୍ଡ ବାବା ରହିଛନ୍ତି ଅଜୟ ସାମନ୍ତରାୟ ଏବଂ ତାଙ୍କର ସହଯୋଗୀଙ୍କୁ ଯେତେବେଳେ ଗିରଫ କରାଯାଇଛି, ଆପଣ ଦେଖନ୍ତୁ କେମିତି ସରକାରୀ ଜମି ହାତେଇକି କେଉଁଭଳି ଭାବରେ ପୁରା ଲୋକଙ୍କର ଆସ୍ଥାକୁ କେମିତି ପୁରା କୁଠାରଘାତ କରାଯାଇକି ଏଠାରେ କେମିତି ପୁରା ବାବା ଜଣକ ପୁରା ମାତିଥିଲେ। ତା ସହିତ ଆପଣଙ୍କୁ ଗୋଟିଏ ବାବାଙ୍କର ଯେଉଁ ଗାଦି ବ୍ରହ୍ମ ଦର୍ଶନ ନିମନ୍ତେ ମାର୍ଗଦର୍ଶିକା ଯେଉଁ ବାବା ଲଗେଇଥିଲେ, ମାର୍ଗଦର୍ଶିକା ଆପଣଙ୍କୁ ପଢ଼େଇକି ଶୁଣାଉଛି। ଏହା ମଧ୍ୟ କୌଣସି କାମନା ରଖି ପ୍ରବେଶ କରନ୍ତୁ ନାହିଁ। ବାବା ଜଣକ ନିଜେ କାମନା ବଶତଃ ଥିଲେ ଏବଂ ପାଖାପାଖି ଏଠାରେ ଦୀର୍ଘ ବର୍ଷ ଧରିକି ବାବା ଜଣକ କେଉଁଭଳି ଭାବରେ ଏଠାରେ ପୁରା ଭାଣ୍ଡାମି ଚଳାଇଥିଲେ। ତା ସହିତ ଆପଣ ଦେଖୁଥିବେ ପୁରା କେମିତି ଯେଉଁ ଯୁବତୀମାନେ ଆସନ୍ତି, ନାବାଳିକାମାନେ ଆସନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକି ତାଙ୍କୁ ଦୁଷ୍କର୍ମ କରାଯାଉଥିଲା। ଯେତେବେଳେ ବାବାଙ୍କ ନାଁରେ ଏବେ ସଙ୍ଗୀନ ଅଭିଯୋଗ ଆସିଛି, ବାବା ଯେ ଭଣ୍ଡ ବାବା ରହିଛନ୍ତି ଅଜୟ ସାମନ୍ତରାୟ, ତାଙ୍କର ଯିଏ ରହିଛନ୍ତି ସହଯୋଗୀ ଅକ୍ଷୟ ବିଶ୍ୱାଳ, ତାଙ୍କୁ ମଧ୍ୟ ଯେତେବେଳେ ଗିରଫ କରାଯାଇଛି, ଏହି ଘଟଣାରେ ଆଉ ଯେଉଁମାନେ ବି ସମ୍ପୃକ୍ତି ଥିବେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଗିରଫ କରାଯିବ। କିନ୍ତୁ ବିଶେଷ କରିକି ଆପଣ ଜାଣିଥିବେ ଯେ ବାବା ଏଇ ଯେଉଁ ଭଣ୍ଡ ବାବା ଜଣକ ରାଜଧାନୀର ଯେଉଁ ଉପକଣ୍ଠରେ କେମିତି ପୁରା ତାଙ୍କର ଯେଉଁ ରହିଛି ଆଶ୍ରମ ଗଢ଼ିକି କେଉଁଭଳି ଭାବରେ ଲୋକଙ୍କର ଆସ୍ଥା ଭାଜନକୁ କେମିତି କୁଟାରଘାତ କରିକି ଏଠାରେ କେଉଁଭଳି ଭାବରେ ପୁରା କେମିତି କଳାକାରନାମା ଚଳାଇଥିଲେ, ତାହା ହିଁ ପୁରା ସ୍ପଷ୍ଟ ଜଣାପଡ଼ୁଛି। ତା ସହିତ ବାବା ଜଣକ ନିଜେ କେମିତି ଲୋକଙ୍କୁ ପ୍ରସାଦ ଦେଉଥିଲେ, ଏସବୁ କଥା ଯେତେବେଳେ ପୋଲିସ ପୁରା ଗୁମର ଖୋଲିଛି, ପୋଲିସ ପୁରା ବିଶେଷ କରିକି ଯେତେବେଳେ ପୁରା ସାମ୍ନାକୁ ଆଣିଛି, ନିଶ୍ଚିତ ଭାବରେ ଏ ବାବାଙ୍କର ଏଇ ଯେଉଁ ସରକାରୀ ଜାଗା ହାତେଇକି କେଉଁଭଳି ଭାବରେ ପୁରା ଆପଣ ଦେଖୁଥିବେ, ପୁରା କ୍ୟାମେରା ପର୍ସନ ଜିତେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଯେଉଁ ରଙ୍ଗ କୋଠରୀ, ବାବାଙ୍କର ରଙ୍ଗ କୋଠରୀର ଚିତ୍ର ଦେଖାଉଛନ୍ତି, ଗୋଟେ ବିଲ୍ଡିଂ ରହିଛି।
ନିହାତି କିଭଳି ଭାବରେ କାରବାର ଚାଲିଥିଲା ଧୀରେ ଧୀରେ ସ୍ପଷ୍ଟ ହେଉଛି।
ପରବର୍ତ୍ତୀ ସମୟରେ ଏଠାରେ।
ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।
ଟିମ୍ର ଆମେ ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ପୋକ୍ସୋ ଆକ୍ଟରେ ଗୋଟେ କେସ୍ ହେଲା। ବାବା ଅଜୟ ସାମନ୍ତରାୟକୁ ଆରେଷ୍ଟ କରିଦିଆହେଇଛି, ତାଙ୍କର ସହଯୋଗୀକୁ ଆରେଷ୍ଟ କରିଦିଆହେଇଛି, ଆଶ୍ରମକୁ ସିଲ୍ କରିଦିଆହେଇଛି। ଏ ପ୍ରକାର ପୁରା ଏ କେସ୍ରେ ଆପୋକ୍ଷ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଆପୋକ୍ଷ ନ୍ୟାୟର ବ୍ୟବସ୍ଥା କରାଗଲା। ଦୁଇଟା କେସ୍ ହେଲା, ଏକ କେସ୍ରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେମାନେ କ'ଣ ପାଇଁ ଏ କେସ୍ ଘଟାଇଲେ? ଯେହେତୁ କି ସେମାନେ ସେମିତି କିଛି ପ୍ରଫେସନାଲ କିମ୍ବା ତାଙ୍କର ପୁରୁଣା କୌଣସି କ୍ରିମିନାଲ ରେକର୍ଡ ନାହିଁ, ତ ସେଟା ଗଲାବେଳେ ଏଇଟା ଜଣାପଡ଼ିଲା ଯେ ଏଇ କାରଣ ଯେଉଁ ତାଙ୍କର ସମ୍ପର୍କୀୟ ଘନିଷ୍ଠ ଭିକ୍ଟିମ୍ ଲେଡି ଯେଉଁ ସେ ସେଠି ଆସୁଥିଲେ ଆଉ ତାଙ୍କର ଲଙ୍ଗ ଟାଇମ୍ରେ ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଲା, ତା ଦ୍ୱାରା ସେମାନେ ଆଗରୁ ଫାର୍ଷ୍ଟ ଆକ୍ୟୁଜ, ସେକେଣ୍ଡ ଆକ୍ୟୁଜ ଯେଉଁ ସୁକାନ୍ତ ଅଛି, ଯାହା ଦୁଇ ଜଣ ଧରା ପଡ଼ିଛନ୍ତି ରେପ୍ କେସ୍ରେ, ତାଙ୍କୁ ଥରେ ଭଦ୍ରକ ଜିଲ୍ଲା ଡାକିଥିଲେ। କେବେ ଡାକିଥିଲେ? ମାନେ ମେ ମାସରେ ଡାକିଥିଲେ ଆଉ ତାକୁ ପିଟାପିଟି ବି କରିଥିଲେ।
ମେ ମାସରେ।
କିନ୍ତୁ କାହାକୁ ଏ ଜିନିଷଟାକୁ ପଦାକୁ ଆସିନା ନାହିଁ, କାହିଁକି ସେ ତ ଯେହେତୁ ସେ ଗିଲ୍ଟି ଥିଲା, ତେଣୁକରି ସେ କାହାକୁ କହି ନାହିଁ। ନାଇଁ, ତାର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ, ବାବା ନାମ ଅଛି ଅଜୟ ସାମନ୍ତରାୟ ଏଲିଆସ ଭାଇ ଏଲିଆସ ବାବା, ଭାଇ ଭାଇ ଆଶ୍ରମ ଅଛି ଏଠି। ତ ସୁକାନ୍ତକୁ ସେମାନେ ଡାକିଥିଲେ, କୌଣସି ବାହାନାରେ ସେଠି ପିଟିଥିଲେ, ସେ ପିଟିକି ପଳେଇ ଆସିଥିଲା। ଏମାନଙ୍କୁ ସେଟା ଆଶ୍ରମ ପ୍ରତି ଗ୍ରଜ ରହିଲା ଏବଂ ଫାଇନାଲି ସେମାନେ ସେଟା ଆଟାକ୍ କରିଥିଲେ ଯୋଗାଡ଼ କରିକି, ଯାହାଦ୍ୱାରା ଦୁଇ ଜଣ ଆକ୍ୟୁଜ୍ଡ। ସେଟା ମୁଁ ଜାଣିକି ଆପଣଙ୍କୁ ସମ୍ପର୍କୀୟ ୱାର୍ଡ କହିଛି, ଜାଣିକି କହିଛି। ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଏ ପ୍ରକାର ଭିକ୍ଟିମର ଆଇଡେଣ୍ଟିଟିକୁ କମ୍ ଠୁ କମ୍ ପ୍ରକାଶକୁ ଆସୁ, ସେଥିପାଇଁ ଆମେ ତାକୁ ନାଁ କହି ନାହିଁ। ହଁ, ଆକ୍ୟୁଜ୍ଡର ନାଁ ତ କହିଲି, କହିବାକୁ ପଡ଼ିବ ଅଛି ଏଇଟା, କିନ୍ତୁ ଏକ୍ଜାକ୍ଟଲି କ'ଣ ରିଲେସନ୍ ହେବ ସେଟା ବି ମୁଁ କହୁନାହିଁ। ଆଜ୍ ଫାର୍ ଏଜ୍ ପସିବଲ୍ ଆମେ ସିଲ୍ଡ କରିବୁ। ଏଟା તમાର ଇନଭେଷ୍ଟିଗେସନ୍ ସବୁ ଚାଲୁଛି, ଏଟା ତା ଉପରେ ବି ପହଞ୍ଚିବୁ। ବନ୍ଧୁକର ଆମେ ତୁରନ୍ତ ଏଠି ଘୋଷଣା କରୁନୁ ଯେ କେଉଁଠି ଆସିଲା, କିନ୍ତୁ ଆପଣ ଦେଖୁଛନ୍ତି ଏଇ ଦେଢ଼ ମାସ ଭିତରେ 8, ତାପରେ 10, ଏଇଟା କୌଣସି ଚେନ୍ ଦ୍ୱାରା ହିଁ ଆମେ ପହଞ୍ଚୁଛୁ। ତେଣୁକରି ଯେଉଁଠି ଆସିଛି ସେଟା ତାର ଖୋଲତାଡ଼ ଚାଲୁଛି ଏବଂ ଉଚିତ ସମୟରେ ପଦକ୍ଷେପ ନିଆଯିବ। ଏଇଟା ମେନ୍ ଟ୍ରାକ୍କୁ ରହିଲେ ଏଇଟା ଆମେ ଏଟା କରୁଛୁ। ହାଉଏଭର ସେ ଜମିଟା ଯେଉଁ ଅଛି 20, 20, 22, 22ଟା, ସେମାନେ ସେଟା ସେ ତାକୁ କିଣିଛି ଆଉ ପାଖାପାଖି କିଛି ଲିଜ୍ ନେଇଛି ପ୍ରାଇମା ଫେସି। ଆଉ ଯଦି କିଛି ବାହାରିବ ତାହେଲେ କର୍ତ୍ତୃପକ୍ଷ ତାକୁ ସେଟା କନସର୍ନ କର୍ତ୍ତୃପକ୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।